ଦେଖନ୍ତୁ, ବର୍ତ୍ତମାନ ଖବର ଆସିଲା ଆମ ପାଖକୁ, ନଳାଙ୍ଗ ପାଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏକ ଟ୍ରକ୍ ଏବଂ ଘରୋଇ ବସ୍ ମଧ୍ୟରେ, ଯେଉଁଥିରେ ଅନେକ ଯାତ୍ରୀ ମଧ୍ୟ ଭୁବନେଶ୍ୱର ବାରିପଦା ଅଭିମୁଖେ ଯାଉଥିଲା। ସେହି ସମୟରେ ଦୁର୍ଘଟଣାଗ୍ରସ୍ତ ଘଟିଛି। ସେଥିମଧ୍ୟରୁ ଅନେକ ବ୍ୟକ୍ତି ଆହତ ହୋଇଛନ୍ତି। ତା ମଧ୍ୟରୁ ଜଣେ ଦୁଇ ଜଣ ଅତ୍ୟଧିକ ଗୁରୁତର ହେବାରୁ ତାଙ୍କୁ ଆମେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରୁଛୁ। ଜଣେ ମହିଳାଙ୍କର ମଧ୍ୟ ସମ୍ପୂର୍ଣ୍ଣ ପାଦଟି କଟିଯାଇଛି। କଟକ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ କଥା ହେଇସାରିଲୁଣୁ। ଏଠୁ ମଧ୍ୟ ପେସେଣ୍ଟକୁ ଆମେ ସ୍ଥାନାନ୍ତର କରିସାରିଲୁଣୁ କଟକ ଏସ୍ସିବିକୁ। ଭାବୁଛି ନିଶ୍ଚିନ୍ତ ଆଉ ଯେଉଁମାନେ ଆସିଛନ୍ତି, ତାଙ୍କର ପହଞ୍ଚିଲା ପରେ ଅବସ୍ଥା କ'ଣ ଅଛି ଦେଖିକି ସେ ଅନୁସାରେ ଆମେ ନିଷ୍ପତ୍ତି ନେବୁ। ଯେଉଁ ଲୋକଟିର, ଯେଉଁ ମହିଳାଙ୍କର ଗୋଡ଼ଟି କଟିଯାଇଛି ସମ୍ପୂର୍ଣ୍ଣ, ତାଙ୍କ ପରିଚୟ ମିଳିପାରୁନାହିଁ। ଆମେମାନେ ଯୋଗାଯୋଗ କରୁଛୁ। ତ ଆମେ ଖାଲି ଜାଣିଛୁ ବାରିପଦା ଅଞ୍ଚଳର ସେ ମହିଳା ଜଣକ। ଯଦି ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ସୂଚନା ଦେବା ପାଇଁ ଚାହୁଁଛୁ, ଯଦି କେହି ତାଙ୍କ ପରିଚୟ ଜାଣିଛନ୍ତି, ତାହେଲେ ଦୟାକରି ନିକଟସ୍ଥ ଥାନା କିମ୍ବା ଭଦ୍ରକ ହସ୍ପିଟାଲରେ ଯୋଗାଯୋଗ କଲେ ଆମେ ତାଙ୍କୁ ମଧ୍ୟ ତାଙ୍କ ସମ୍ପର୍କୀୟ ବିଷୟରେ ଜଣାଇ ପାରିବୁ। ଧନ୍ୟବାଦ।